ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ମୁଁ ଟିକି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ତ ବର୍ତ୍ତମାନ ଗଲା ଭିଡ଼ିଓରେ ତ ଆପଣ ଦେଖିଥିଲେ କି ଆମେ ଡାନ୍ସ କ୍ଲାସ୍ ଛାଡ଼ି ଦେଇକି ପଳାଉଛୁ ବାହାରକୁ କେଉଁଠିକି କାମ କରିବା ପାଇଁ। ତ ବର୍ତ୍ତମାନ ଆପଣଙ୍କୁ ସେଇ ଜାଗା ଆମେ ଦେଖେଇବାକୁ ଯାଉଛୁ ଆଜିକା ବ୍ଲଗ୍ରେ। ଆଉ ଘରୁ ମୁଁ, ଟିକି, ଆଉ ଆମକୁ ଛାଡ଼ିବା ପାଇଁ ଆମ ଛୁଆ, ଭାଇ
ଆଉ ମା ବି ସାଙ୍ଗରେ ଆସିଛନ୍ତି। ତ ଆମେ ରାତି 4ଟାରେ ଉଠିକି ଏବେ ହେଇଛି ଟାଇମ୍ 4ଟା ହେଇଛି, ଆସିଛି ଟ୍ରେନ୍ ପାଖରେ ଛିଡ଼ା ହେଇଛୁ, ଟ୍ରେନ୍ ଷ୍ଟେସନ୍ ପାଖରେ। ଦେଖନ୍ତୁ, ଟ୍ରେନ୍ ଆସିନି।
ତ ବର୍ତ୍ତମାନ ଏଇଟା ହେଉଛି ଜଳେଶ୍ୱର ଷ୍ଟେସନ। ଆମେ ଭାବିଥିଲୁ କି ଏତେ ଭିଡ଼ ହେବନି, ଆମେ ସକାଳୁ ସକାଳୁ ସେଇଥିପାଇଁ ଯାଉଥିଲୁ, ବଟ୍ ଆମେ ଭୁଲ ଭାବିଥିଲୁ। ଲୋକ ଏତେ ବେଶୀ ଅଛନ୍ତି କି ଆଜି ଡର ମାଡ଼ୁଛି ସିଟ୍ ବି ମିଳିବ କି ନାହିଁ।
କେଡି, ତମକୁ ଦେଖିକି ଛୁଆ ଡରୁ ନ ଡରୁ, ମୁଁ ତ ଭାରି ଡରି ଯାଉଛି।
ସାଇଡ଼କୁ ଦେଖେ, ତାକୁ ଦେଖିଲେ ତ ପୁରା ଟ୍ରେନ୍ ଡରିବ। ବିଚରା ରାତି 3ଟାରୁ ଶୋଇନାହିଁ ତ ଆସିକି ଏଠି ଟିକେ ବିଶ୍ରାମ ନେଉଛି। ଆଉ ଆମେ ଭାବିଥିଲୁ ସିଟ୍ ମିଳିବନି ବୋଲି, କିନ୍ତୁ ମିଳିଗଲା, ଯାଉ।
ଆମ ପାଇଁ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ମା, ଛୁଆ, ଭାଇ।
ତ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଟିକି ଦେଖୁଛନ୍ତି ତ, ଇଏ କ'ଣ ଦେଖାଉଥିଲୁ? ଯୁବା କେଶରୀ, ଇଏ କ'ଣ ବିମଲର ସାଇନ୍ କାହିଁ ଦେଖାଉଥିଲୁ? ହଁ, ମାନେ ଯାହା ପାରୁଛି ତାହା ଦେଖାଉଛି ଆଜ୍ଞା। କମେଣ୍ଟରେ ନିହାତି ଜଣାନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ଜାଗାକୁ। ଆଉ ଏଠି ବି ଆମେ ବହୁତ ଦେରି ୱେଟ୍ କଲୁ, ତାପରେ ଯାଇକି ଆମକୁ ରୁମ୍ ମିଳିଲା। ସେଇଥିପାଇଁ ମା ଆଉ ଦାଦା, ଛୁଆ ସବୁ ଥକି ଯାଇଥିଲେ, ସେ ସବୁ ରେଷ୍ଟ ନେଉଛନ୍ତି। ଆଉ ମୁଁ ଗଲି ଆଉ ଟୋଟାଲ୍ ଫ୍ରେଶ୍ ହେଇକି ଆଇଲି। ବର୍ତ୍ତମାନ ଟିକି ବି ଫ୍ରେଶ୍ ହେଇସାରିଛି। ତ ଆମେ ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଉଛି। ରଙ୍ଗ ମହଲ ଆଜ୍ଞା ହଁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେ କାମ କରିବା ପାଇଁ ଆସିଛୁ। ଆଉ କଥା ସବୁ ଫାଇନାଲାଇଜ୍ ହେଇଯାଇଛି। ମା ଆମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି। ବର୍ତ୍ତମାନ ପାର୍ଟିର ଏଇଟା ବୋଧେ 5 ଡେ ହେଲାଣି ଆଖଡ଼ା ଘର ଆରମ୍ଭ ହେଇକି। ଆଉ ଅଗଷ୍ଟ 2କୁ ପାର୍ଟି ବାହାରିବ। ତ ଆମେ ଏଇରେ ପାର୍ଟିରେ ହିଁ କାମ କରିବାକୁ ଆସିଛୁ ଏଜ୍ ଅ ଡାନ୍ସର୍। ତ ଆପଣ ବର୍ଷ ସାରା ଆମକୁ ବର୍ତ୍ତମାନ ଏଇ ଯାତ୍ରା ଅପଡ଼େଟ୍ ବି ଦେଇତେ ହୁଏ ଦେଖିପାରିଥିବେ। ଆଉ ସେଇଥିପାଇଁ ଆମେ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିଛୁ କଳା ସ୍ଥାନ ନାଁର। ସେଇଥିରେ ଆମେ ଆମ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଆଉ ଆର୍ଟିଷ୍ଟଙ୍କର ଭଲ ଭଲ ଯେଉଁ ସିନ୍ ଥିବ ନାଟକରେ, ତା ବିଷୟରେ ବି ଆପଣଙ୍କୁ ନିହାତି ଅପଡ଼େଟ୍ ଦେଉଥିବୁ। ତ ଦୟାକରିକି ଲିଙ୍କରେ ଥିବା ଡିସ୍କ୍ରିପସନ୍ରେ ଯାଇକି ଆମର ସେ ଚ୍ୟାନେଲଟାକୁ ବି ନିହାତି ସବସ୍କ୍ରାଇବ୍ କରିବେ, ଭୁଲିବେନି, କଳା ସ୍ଥାନ। ତ ଆର୍ଟିଷ୍ଟ ମାନେ ସବୁ ବସିଛନ୍ତି। ଆଉ ଆଜି ଆମେ କେଉଁଠିକି ଯାଉଛୁ?
ଖଣ୍ଡଗିରି।
ଖଣ୍ଡଗିରି ଯାଉଛୁ ଆମେ। ଇ ଖଣ୍ଡଗିରି।
ମେଳା ନାହିଁ, ଖାଲି ବୁଲିବାକୁ ଯାଉଛୁ।
ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଆମ ରିହର୍ସାଲ୍ ଚାଲିଛି, ଡାନ୍ସ କ୍ଲାସ୍ ହେଉଛି। ଆଉ ଭାରି ଥକିଗଲିଣି ଜାଣିଛୁ, ମାନେ ଷ୍ଟାର୍ଟିଂ ଦିନକା ଭାରି କଷ୍ଟ ହେଲା ମୋତେ, ଆଉ ଟିକିକୁ ବି ବହୁତ କଷ୍ଟ ହେଲା। ଆମେ ଦୁଇ ଜଣ ମେଡ଼ିସିନ ବି ଖାଇଥିଲୁ। ଆଉ ସେଇଟା ଆମ ସାର୍ ବସିଛନ୍ତି, ସତ ସାର୍। ତ ମୁଁ ଆପଣଙ୍କୁ ନିହାତି ତାଙ୍କ ସହିତ ବି ଦେଖା କରେଇମି ଆଗ ଆସୁଥିବା ଭିଡ଼ିଓ ଗାରେ। ତ ନିହାତି ଅପଡ଼େଟ୍ ରହିବା ପାଇଁ ଭୁଲିବେନି ଲାଇକ୍, ଆଉ ସେୟାର ଆଉ କମେଣ୍ଟ, ଏ ଚାରିଟା ଜିନିଷ ପ୍ଲିଜ୍ ଭୁଲିବେନି, କରୁଥିବେ ମନ ଦେଇକି।
ସବସ୍କ୍ରାଇବ୍
ଦେନ୍ ମୁଁ ଆପଣମାନଙ୍କୁ ଏଇଭଳିଆ ଆମେ ଭିଡ଼ିଓ ଦେବା ନା?
ନିଶ୍ଚିତ।
ବର୍ଷ ସାରା, ହଁ, ପୁରା ଓଡ଼ିଶା ଆମେ ବୁଲିବା ନା ପାର୍ଟିରେ। ତ ଆପଣ ବି ନିହାତି ଦେଖିପାରିବେ ଆମେ କେଉଁଠିକି କେଉଁଠିକି ଯାଉଛେ। ତ ଏଇଟା ସାର୍ ବର୍ତ୍ତମାନ ଆମକୁ ନାଚ ଦେଖାଉଛନ୍ତି। ତ ଏଇଟା ପୁଣି ରାତିରେ କ୍ଲାସ୍ ହେଲା।
ଏଠି ଗୋଟେ ଦେଖ ଦେଖ।
ଆରେ, ସେ କୁକୁରର ଭାରି ବଢ଼ିଆ କାହାଣୀ ଅଛି, ମୁଁ ଆପଣଙ୍କୁ ନିହାତି ଅଲଗା ଦିନ ବୁଝେଇବି। ଆଉ ଏଇ କଷ୍ଟ୍ୟୁମ୍ଟା ଆମକୁ ମିଳିଛି ରଙ୍ଗମହଲ ତରଫରୁ। ତ ଆମେ ବହୁତ ସାରା ଧନ୍ୟବାଦ ଦେବୁ ଆମ ରଙ୍ଗମହଲରେ ଥିବା ମାଲିକ, ମ୍ୟାନେଜର ଆଉ ସବୁମାନଙ୍କୁ କି ଆମ ପାଇଁ ଏତେ ଭାବିଛନ୍ତି। ସେ ଆମ ରିହର୍ସାଲ୍ ପାଇଁ ବି ଗୋଟେ ନୂଆ ଡ୍ରେସ୍ କୋଡ଼୍ ଦିଆହେଇଛି ପିନ୍ଧିବା ପାଇଁ। ତ ସେଇଟା ବହୁତ ପାର୍ଟିଗାରେ ହୁଏ ନାହିଁ, ରଙ୍ଗମହଲରେ ହିଁ ଖାଲି ଦେଖିବାକୁ ମିଳୁଛି ସେ ଜିନିଷ। ତ ଆମେ ଆପ୍ରିସିଏଟ୍ କରିବା ସେ ଜିନିଷଟାକୁ। ଆଉ ଆପଣ ବି କମେଣ୍ଟରେ ନିହାତି ଜଣାଇବେ କି ଆପଣଙ୍କୁ ଏ ଡ୍ରେସ୍ କେମିତି ଲାଗୁଛି। ଆମର ଗ୍ରୀନ୍ ରଙ୍ଗର ରେଡ଼ିୟମ୍ ରଙ୍ଗର ଗଞ୍ଜି ଅଛି, ଆଉ ଝିଅଙ୍କର ଅରେଞ୍ଜ ରଙ୍ଗର ରେଡ଼ିୟମ୍ର ଗଞ୍ଜି ଅଛି, ଆଉ ପ୍ୟାଣ୍ଟ ଦୁଇ ଜଣଙ୍କର ସେମ୍। ତ ନିହାତି କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା।
ଜୟ ଜଗନ୍ନାଥ।
ଟାଟା।